ପୁରୀ ସୁଆଣ୍ଡରେ ମୁଖ୍ୟମନ୍ତ୍ରୀ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ସଂଗ୍ରହାଳୟ ହୋଇଛି ଲୋକାର୍ପିତ। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ପାଇଁ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଗୋପବନ୍ଧୁ ଦାସଙ୍କ ସଂଗ୍ରହାଳୟ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋପବନ୍ଧୁଙ୍କ ଷଠିଘର ବୁଲିବା ସହ ସ୍ମୃତିକୁ ମନେ ପକାଇଛନ୍ତି ନବୀନ। ସୁଆଣ୍ଡ ପ୍ରକଳ୍ପ ଲୋକାର୍ପିତ ହୋଇଛି, ମନେ ପଡ଼ିଛି ଗୋପବନ୍ଧୁଙ୍କ ଉକ୍ତି, "ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼।" ଭଳିକି ଭଳି ସାଜସଜାରେ ସଜେଇ ହୋଇଛି ଗୋପବନ୍ଧୁଙ୍କ ଜନ୍ମମାଟି ସୁଆଣ୍ଡ। ରଙ୍ଗବେରଙ୍ଗର ଆଲୋକମାଳାରେ ସଜେଇ ହୋଇଛି ପାର୍କ ମାନ। ଗୋପବନ୍ଧୁଙ୍କ ବିରାଟ ପ୍ରତିମୂର୍ତ୍ତି ସହ ମ୍ୟୁଜିୟମ, ଜନ୍ମମାଟିଠୁ ଆରମ୍ଭ କରି ବିଭିନ୍ନ ପୁଷ୍କରିଣୀ ପୁନରୁଦ୍ଧାର କାର୍ଯ୍ୟ କରାଯାଇଛି। ଐତିହାସିକ ଗାଁ ସୁଆଣ୍ଡ ପ୍ରକଳ୍ପ ଯେତେବେଳେ ଲୋକାର୍ପିତ ହୋଇଛି, ଲୋକଙ୍କ ଭିତରେ ବେଶ ଉତ୍ସାହ ଉଦ୍ଦୀପନାର ଚିତ୍ର ମଧ୍ୟ ଆପଣ ସ୍କ୍ରିନରେ ଦେଖିପାରୁଥିବେ। ସୁଆଣ୍ଡ ଐତିହାସିକ ଗୋପବନ୍ଧୁଙ୍କ ଜନ୍ମସ୍ଥାନ ଏକ ନୂଆ ପରିଚୟ ପାଇଛି, ନୂଆ ଜୀବନ ପାଇଛି। ସୁଆଣ୍ଡର ରାସ୍ତାର ଉନ୍ନତିକରଣ ସାଙ୍ଗକୁ ଷଠିଘର ପୁନରୁଦ୍ଧାର ହୋଇଛି। ମୁଖ୍ୟମନ୍ତ୍ରୀ ବୁଲି ଦେଖିଛନ୍ତି, ମାଟିରେ ନିର୍ମିତ ସମ୍ପୂର୍ଣ୍ଣ ଘର ବୁଲି ଦେଖିଛନ୍ତି। ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବାକୁ ଘର ଭିତରେ ରହିଛି ବୈଦ୍ୟୁତିକ ଲଣ୍ଠନ, ଢିଙ୍କି, ଗୋପବନ୍ଧୁଙ୍କ ପଲକ ସମେତ କଂସା ଢାଳ ଭଳି ଅନେକ ସାମଗ୍ରୀ। ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବାକୁ ସରକାର ମଧ୍ୟ ବ୍ୟବସ୍ଥା କରିଛନ୍ତି। ଗୋକୁଳ ବନର ଶୋଭା ମଧ୍ୟ ବଢ଼ିଛି ଆମେ କହିପାରିବା। ବହୁଦିନର ପ୍ରତୀକ୍ଷା ପରେ ସୁଆଣ୍ଡବାସୀଙ୍କର ଯେଉଁ ଆଶା ସ୍ୱପ୍ନ ଥିଲା, ସ୍ୱତନ୍ତ୍ର ପରିଚୟ ପାଇଛି ସୁଆଣ୍ଡ ଗାଁ। ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ସଂଗ୍ରହାଳୟ ଲୋକାର୍ପିତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ପାଇଁ 60 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛି। ଗୋପବନ୍ଧୁଙ୍କ ସଂଗ୍ରହାଳୟ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଷଠି ଘର ମଧ୍ୟ ବୁଲି ଦେଖିଛନ୍ତି। ସୁଆଣ୍ଡ ପ୍ରକଳ୍ପ ଲୋକାର୍ପିତ ହୋଇଛି। ଲୋକଙ୍କ ଭିତରେ ବେଶ ଆଶା ଉଦ୍ଦୀପନା ରହିଛି। ମନେ ପଡ଼ିଛି, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଗୋପବନ୍ଧୁଙ୍କ ତ୍ୟାଗ, ପରାକ୍ରମ, ଦେଶ ସେବାର ଯେଉଁ ଅତୁଳନୀୟ ଅବଦାନ ରହିଛି, ଏ ସମ୍ପର୍କରେ ମଧ୍ୟ ଅନେକ ସ୍ମୃତି ବହନ କରୁଛି। ମୁଖ୍ୟମନ୍ତ୍ରୀ ମନେ ପକାଉଛନ୍ତି। ଗୋପବନ୍ଧୁଙ୍କ ବିରାଟ ପ୍ରତିମୂର୍ତ୍ତି ସହ ମ୍ୟୁଜିୟମ, ଜନ୍ମସ୍ଥାନଠାରୁ ବିଭିନ୍ନ ମନ୍ଦିର, ବିଦ୍ୟାଳୟ, ପୁଷ୍କରିଣୀ ପୁନରୁଦ୍ଧାର ହୋଇଛି। ଐତିହାସିକ ଗାଁ ସୁଆଣ୍ଡର ଯେଉଁ ବିକାଶର ଚିତ୍ର ଆସିଛି, ସମସ୍ତଙ୍କୁ ତା ଆକୃଷ୍ଟ କରିପାରିଛି। ମୁଖ୍ୟମନ୍ତ୍ରୀ ଭି.କେ. ପାଣ୍ଡିଆନ ଉପସ୍ଥିତିରେ ଐତିହାସିକ ପୀଠ ସୁଆଣ୍ଡ ପ୍ରକଳ୍ପ ଲୋକାର୍ପିତ ହୋଇଛି। ଗୋପବନ୍ଧୁଙ୍କ ଷଠି ଘର ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।